ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ମୋ ମା ସକାଳୁ ସକାଳୁ କଣ୍ଟାଟାକୁ ଏଇଠି ରଖିଦେଇଛି। ଲୋ ମା, ମା ଲୋ, ଗାଡ଼ିଟା ମୁଁ ବୁଲେଇକି ନିଏ, ମୋତେ ନେଇକି ସେଇଠି କଣ୍ଟାଟା ଦେବୁ, ବୁଝିଲି ନା ନାଇଁ? ଏବେ ସମୟ ଯାକି ହଁ 5ଟା। କ'ଣ ଲୋ ପୁକି ତାର ସକାଳୁ ସକାଳୁ କଳିଆ ଜେଜେ। ଆଉ ତୁମ ପୁକା କାଇଁ ଲୋ? ହଁ। ଏ ବାପରେ, ଆଉ ମାନେ ବର୍ଷା ଟିକେ ମାନେ ଆମ ଦାଣ୍ଡ ଫାଣ୍ଡ ସବୁ କାଦୁଅ ହେଇଯିବ ନା ନାଇଁ? ଇଆଡ଼େ ଦେଇ ସେବାଟେ ଦେଇକି ମୋତେ କାଢ଼ିତେ ପଡ଼ିବ। ଏଇ ସକାଳୁ ବୁଲିଲେ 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 ପୁରା ରାତି 10ଟା ଯାଏଁ। ନା, ଚାଲିଛି ଆଉ ଚାଲିଲି। ଗୋଟେ ହ୍ୟାଣ୍ଡସେକ୍ କରୁ। ସବୁଠୁ ଆଗ ମାର୍କେଟକୁ ମୁଁ ଆସୁଛି, କିନ୍ତୁ ଦେଖିଲା ବେଳକୁ ମାର୍କେଟରେ କେହି ନାହାନ୍ତି, ସବୁ ପୁରା ଫାଙ୍କା ମାର୍କେଟ। ସୋ ଦେଖ ଦେଖୁନ, ମାର୍କେଟଟା ଟୋଟାଲ ଫାଙ୍କା। ସକାଳୁ ସକାଳୁ ଆସିବ। ମାନେ ଖୋଲିବେ ଜଣେ ଜଣେ କରିକି ଆଉ ଟାଇମ୍ ଆସିଗଲା। ଏବେ ପୋଇ, ବାଇଗଣ, ଭେଣ୍ଡି, ପୁରା ଦୋକାନଟା ଖୋଲା ହେଲା। ଆଉ ସିଏ ତାର ତ ଦୋକାନ ଖୋଲିଛି। ଭାଇ, ଜଲ୍ଦି ଦୋକାନ ଖୋଲି ପାରୁନୁ ନା ଭାଇ? ମୁଁ ଆସି ଦୋକାନରେ ବସିଲି। କ'ଣ ନା ଦେଖ, ଜୀବନରେ ବହୁତ କିଛି ସମସ୍ୟା ଆସିବ, ହେଲା କି? ବହୁତ କିଛି ଯେଉଁଟାକି ତୁମେ ବିଲିଭ୍ ନ କରୁଥିବ, ସେଇ ଘଟଣା ତୁମ ସହିତ ଘଟିବ। କିନ୍ତୁ ତାପରେ ବି ତୁମେ ଷ୍ଟ୍ରଙ୍ଗ ରହିବ, ବୁଝୁଛ ନା ନାହିଁ? ତାପରେ ବି ଇଏ ହେଉଛି ଲାଇଫ୍। କାହିଁକିନା ଦେଖ, ମରିଗଲା ପରେ ମଣିଷକୁ କଷ୍ଟ ବି ହୁଏନି। ଯେତେ ପର୍ଯ୍ୟନ୍ତ ବଞ୍ଚିଛ, ସବୁକିଛି ଅନୁଭବ କର, ଦୁଃଖ କଷ୍ଟ ସବୁକିଛି ବଢ଼ିଆ ଲାଗିବ। ସବୁ ଯାହା ବି ହଉ। ୟା ଝୁଲା ବି ପୁରା ଫାଙ୍କା, କିନ୍ତୁ ଲୋକ ପ୍ରବଳ ଆଜି। ଇଏ ହେଉଛି ଆମର ଛଚିଣ୍ଡା।
ପାଣି ବୋହିବା ମତେ 14 ଟଙ୍କା କିଣା ପଡ଼ିବ।
କ'ଣ ଏ ଲୋକ? ବାପରେ, କିଛି ନାହିଁ। ଦିଅ ଦିଅ, କାକୁଟା ଦଉନ ସବୁ। କାକୁଟା ଭିତରେ ଜାଣି ପଟକା ପଟକା ରଖିଥିବ।
ପଟକା ନାହିଁ।
ଦଉନ କାକୁଟା ସବୁ।
20ରେ ଦେଲି।
ଆଉ କେତେ?
23 ଟଙ୍କା ଦିଆ।
ତୁମେ କାଢୁନ ତୁମେ କାକୁଟା। ପାଗଳା, ଏଇଟା କେତେ କୋଉଠି ନେଇଯିବା ନାହିଁ କାକୁଟା? ପୁରା ଜୁଡୁଆ ଏପଟକୁ ନା ବାଳ, ଓଇ ଏପଟକୁ ନା। ଆଉ ଗୋଟେ ସିଏ ଓଇ ନା ନାଇଁ, ଏ ଦି ଜଣ ପୁରା ମାନେ ଟିକେ ଏପଟ ସେପଟ ନାହିଁ। ହଁ, ଜାଣା ନା? ହଁ, ଇଏ ଦି ଭାଇ।
67 କିଲୋ ଭେଣ୍ଡି ତୁଳା ହେଇଛି। ଆଉ କାକୁଡ଼ି ତୁଳା ସେ ହେଲା 14 କିଲୋ, 14.5 କିଲୋ। ମାନେ ରାତି 2ଟା।
ବାପରେ। ସୁନ୍ଦର ରଖିଛନ୍ତି ମାନେ ସେକ୍ସି ବୁଢା। ଶୁଣ ଶୁଣ, ସେକ୍ସି ବୁଢାର ସେକ୍ସି ପଣସ କୋଷା। ଆଉ ଯଦି ଦି ପିସ୍ ନ ଦବ ଭଲ ଭଲ, ତାହେଲେ କେମିତି ଦବ? ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଗୋଟେ। ହଁ, ଗୋଟେ ଗୋଟେ ଗୋଟେ। ୱା, ପଳେଇମି। ଆଜି କ'ଣ ଅଛି ନା, ୟାକୁ ମୁଁ ଦୋକାନ ଫୋକାନ ବନ୍ଦ କରିଦେଇ ସାରିଲା ପରେ ଘରକୁ ଯିମି, ମାଛ ଗୋଟେ ନେଇକି ଯିବି। ବହୁତ ଦିନ ହେଲାଣି ମାଛ ଆଉ ପଖାଳ ଖିଆ ହେଇନି। ମାଛ ଭଜା ସହିତ ପଖାଳ ଖାଇବା ଆଜି। 600 ଦିଅ। ମୁଁ ଆଜି ଘରକୁ ଗଲା ବେଳକୁ ଚଗଲା ତାର ଆଉ ପେଜୁଆଇ ଲିଙ୍କନ ସବୁ କାମ କରିବାରେ ବ୍ୟସ୍ତ। କେମିତି ନଗେଇବେ ପାହାଚ। ମୋ ବାପା ଥଡ଼କିନା ଉଠିକି ପଳେଇବେ ଛାତକୁ। ଆଉ ମୋ ମା ତ ତାର କହୁଛି, ତୁ ଖାଲି କାମ କର। ବାପା, ସବୁ ପଇସା ସରିଗଲା। ନେ ମାଛଟା ଧୋ ଆଗେ। ଆଉ ଏବେ ମୁଁ ଜମା 2 ଜଣ ପାଇଁ ଖାଇ ଆଣିନି, ମୋତେ କହିଥାନ୍ତ 3 ଜଣ ପାଇଁ ଆଣିଥାନ୍ତି।
ମାଛ ନିଅ, ରୋ ପଡ଼ିଯିବ ଲୋ। ଆଉ ଏଟା ନେ।
ସେଟା କଣଟା?
ଏ ଯୋଉ ପୂଜାଟା।
କିଏ ଦେଲା?
ନନା।
ପଇସା ଦେଲେ ନା ତାକୁ?
ହଁ।
ହଉ, ଆମ ହାତ ଦିଅ।
ଆଉ ଏଟା ତ ୟା ଦେହରେ ଗୋଟେ କାକୁଡ଼ି ଅଛି, ହେଲା, ବାସ୍।
କେତେ ପଇସା?
ର, ମୁଁ ଟିକେ ବାପାକୁ ଟିକେ ପଇସା ଦେଇଦିଏ। ଓରେ ବାପରେ, ପଇସା ନେଲା, ପଇସା ନେଲା, 100 ଟଙ୍କା ମାଛ। କୋଉଟା ସେଟା ମୁଁ ଜାଣିନି, ମୁଁ ପଇସା ଦେଇନାହିଁ।
କାକୁଡ଼ି ଆଉ କେତେ ରହିଲା?
କାକୁଡ଼ି ଅଛି ବହୁତ।
ବହୁତ।
ହୁଁ, ଏ ପିଟୁନୁ ବେ।
ବିକିଦେଲି।
ବୟ, ଆମର ଫୁଟା ଫୁଟା ରଖିବନି। ହଁ, ଆଣିବି, ଆମର ଫୁଟା ଫୁଟା ରଖିବନି। ଆଉ କେତେ କାଠ ମାଠ ସବୁ ହେଲାଣି। କ'ଣ କହିଲ ବାବା?
2 ଇଞ୍ଚିଆ।
2 ଇଞ୍ଚିଆ ପିରିକ କେତେ? ହଁ, ଏଣିକ ନା ମାଛଟା ପୁରା ଭାଜିଥିବ, ଆସିନେ ପଖାଳ ଟିକେ ଖାଇବି, ବୁଝିଲି। ପିରିକଟା ବାପାଙ୍କୁ ଦେଇଦେବା। ବାପାଙ୍କୁ ଦେଇ ସାରିଲା ପରେ ବୁଢ଼ା ବାବୁଙ୍କୁ ନେଇ ତାଙ୍କ ଘରେ ଛାଡ଼ିଦେବା। ଆସୁନ, ଜଲ୍ଦି ଆସ, ନିଅ। ପୋକା ଯିବୁନି, ସେ ବୁଢ଼ା ଯିବ ବା। ତୁ ବ, ଜଲ୍ଦି ବ।
ନା।
ତୁ ଆଗେ ବ। ହଉ ନା, ଏଣିକି କୁଆଡ଼େ ଯିବା? ଗାଁକୁ ନିଅ। ବୁଢ଼ା ବାବୁ ବସୁ, ତାକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସିବା। ଚାଲିଲେ ତାଙ୍କ ଘରକୁ। ଏବେ ଆମେ ଯିବା ଆମ ଘରକୁ। ଗାଡ଼ିରେ ବସିଲା ଯେମିତି ପଳେଇଲୁ ଶଳା। ସେଇ ରୋଇ ମାଛ ଯେଉଁ ଆଣିଥିଲି, ମୋ ମା ତାର ବଢ଼ିଆ କିନା ଭାଜିଛି ମାଛ ସହିତ, ଯାହାକି ରୋଇ ମାଛ ସହିତ ଭଜା ପୁରା ରଗଡ଼େଇକି ଏବେ ଖାଇବା। ମୋ ମା ଗୋଟେ ଲେମ୍ବୁ ବି ରଖିଛି ଅଲରେଡ଼ି, ଆଉ ଭଜାଟା ଘରେ ରଖିଛି, ଆମ୍ବ ବି ଅଛି, ସବୁ କିଛି ଅଛି। କାଇଁ ଆମର ମାଛ ତରକାରୀ ବୋଲି ମୋ ମା ତାର ଅଦା ରସୁଣ ଏସବୁ କରିଦେଇଛି। ଏଠି ମାଛ ଏତିକି ଅଛି। ଆଉ ଏଠି ମାଛ ଶୋଇମି କାଇଁ? ଆମ ଘର କାମ ହେଉଛି, ମୁଁ କରିବି।
ସବୁ ଥାଳି ଭଲ ଭଲ କରୁଛି ଏଇଥିରେ।
ଗୋଟେ ଗୋଟେ। କ'ଣ ଏ ସେ ଆମର ଆଇଡ଼ିରେ ହ୍ୟାକ୍ ହେଲା, 14,000 ଟଙ୍କା ଆସିଥିଲା, ଏଟା ହ୍ୟାକ୍ ହେଇଗଲା ବା। ମୁଁ ଦିଟା ମାଛ ନେବି, ବୁଝିଲୁ ନା?
ଲୋକ ଖାଇବ।
ହଁ, ଲିଙ୍କ ମନେ ଅଛି, ବାସ୍ ମୋର ଏଇ ଦିଟା ହେଲେ ଚଲା।
ପକାଇବ କଡ଼ା।
ହଁ, ମା ଏବେ ମୋ ମା ନେଇକି ଆସିବ।
ନାଇଁ।
ଖରା ଆଜି କାଟୁଛି, ପଳିଆ ସନ୍ଧ୍ୟା ଟାଇମ୍ ଆସିକି କରିବା। ହେଲ୍ପ କରିବି ମୁଁ ପଳେଇବି ଉପରକୁ ପିଟି।
ଘର ମାଲିକ ପାଇଁ ଯାଉଛି। ବାପୁକୁ ଆଜି ମଟନ୍ ନେଇକି ଆସିଥିବେ କରିବା ଏଇଖିଣି। ଆଉ ଭାଉଜ ଆଜି ସବୁଠୁ ବଢ଼ିଆ ଖାଇବା ହେଲା ମୋ ବା ତା ଆଡ଼ୁ ଲୋକ ଆସିଥିଲେ, ଦେଖିଛୁ ନା? ଖୋଜୁଥିଲେ ଲୋକ ଆସିକି କାହିଁ ବିହାର, ଉତ୍ତରପ୍ରଦେଶ। ତା ଉପରୁ କରମଣ୍ଡଳ ଟ୍ରେନ୍ ଗଲା। ଏଇଟା ଆମର କେତେ ଯାଏଁ କରିବୁ ବେ ଚଗିଲାଇ? 2.5 ଫୁଟ। ଓହୋ ହୋ। ଏଠୁ ଆସିକି ପଖାଳ ଖାଇଦେଇ କ'ଣ ହେଲା ଶୋଇଛି। ଏବେ ଉଠିଲା ବେଳକୁ 3ଟା ହେଇଗଲାଣି। ଚାଲୁଥିଲା, ଦେଖିଲା ବେଳକୁ ପାହାଚ ଫାହାଚ ସବୁ ପିଟି ଦେଇଛନ୍ତି। ମୁଁ ଉଠିଲା ବେଳକୁ ଭଗବାନ ତାଙ୍କର ଖାଇ ପିଇ ପୁରା ଘୁଙ୍ଗୁଡ଼ା ମାରୁଛନ୍ତି ଶୋଇକି। ମୋ ମା କଥା ତ ଛାଡ଼, ମୋ ମାର ସବୁବେଳେ କିନ୍ତୁ କାମ। ଗାଧୁଆ ପାଧୁଆ ପୁରା ଫ୍ରେଶ୍ ଫ୍ରାସ୍ ହେଇଗନି। ଏବେ ସମୟ 3:30। କ'ଣ କି ନା ଆମ ଘରେ ଆଜି ବଢ଼ିଆ ଜିନିଷ ଅଛି। ଆଜି ମୋ ମା ମନେ କି ନା କାଢ଼ିଦେ ଭାତ, ମୁଁ ଏତେ ଭାତ ଖାଇମିନି, କାଢ଼ିଦେ। ଆଉ ଏଇଟା କ'ଣଟା?
ମାଛ ମୁଁ ଖାଇମିନି, ଥରେ ଖାଇସାରିଛି ସକାଳୁ। ଖାଇବୁ ତୁ? ମାଛ ଖାଇବୁ? ହଉ ହଉ, ତାକୁ ଏକୁ ମାଛ ଦେ। ଇଏ କ'ଣ ଦି ପିସ୍ କ'ଣ?
ଚଗଲା ଟିକେ ଦେନି, ଆକୁ ଟିକେ ଦେ, ହିରିକୁ ଟିକେ ଦେନି।
ଓ ହଉ, ଠିକ୍ ଅଛି, ଠିକ୍ ଅଛି। ଏଇ ତୁ କ'ଣ ଖାଇବୁ? ଆଉ ହେଲା ପିଆଜ ଟିକେ ମାନିକିଆ ମାଲୋ, ପିଆଜ ଟିକେ କାଟି।
ଛାଡ଼ି।
ପାଣି। ହୁଁ।
କଣ ଖାଉଛ?
କିଛି ନାହିଁ। ଏଟା ବଡ଼ ଲୋକମାନେ ଖାଆନ୍ତି, ଛୋଟ ପିଲାମାନେ ମାଛ ଖାଆନ୍ତି, ବୁଝିଲ? ବିଲେଇ ମାନେ କଣ୍ଟା ଖାଆନ୍ତି, ବୁଝିଲା?
ତାକୁ ପାଇଦେ।
ଖାଅ ଖାଅ ଖାଅ। ପିଆଜଟା କାଟୁନୁ ମା।
ଛୋଟ ପିଲା ମାଛ ଖେଳୁଛି, ଛୋଟ ପିଲା ମାଛ ଖେଳୁଛି। ଛୋଟ ଆଉ ସେଟା।
ହୁଁ, ଆଉ କଣ୍ଟା ଖାଆନ୍ତି, ବୁଝିଲୁ? ମ୍ୟାଉ ଆ ମ୍ୟାଉ ଦେଇ ଦଉନୁ ପୋକା, ମ୍ୟାଉ ଦେଇଦେ।
କଣ?
ମ୍ୟାଉ ଦେଇଦେ, ବାସ୍। ଖାଇବା ପିଇବା ସରିଲା, ଏବେ ଯାଇକି ରେଷ୍ଟ ନେବା, ନେଇନାରିକି ନା ଯିବା ମାର୍କେଟ। କିଛି କଥା ନାହିଁ। ଚାଲିନି। ବାପା ଯାଇନି। ପଇସା, ପଇସା ଆଣ, ପଇସା ଆଣ। ନା ନା, ପଇସା ନେବିନି, ପଇସା ନେବିନି, ପଇସା। ଆମର ଆଜି ଏଇଟା କମ୍ପ୍ଲିଟ୍ ହେବ, ବୁଝିଲ ନା ନାଇଁ? ବାବା ପଇସା ନେଇଯାଉଛି, ବାପା ପଇସା ନେଇଯାଉଛି, ପଇସା ନେଇଯାଉଛି।
ପଇସା।
ହୁଁ, ଦିଅ। ରେ ବାପରେ, ସିକ୍ରେଟ ଜାଗାରୁ ବାହାରିଲା। ଥାଉ, ରଖିଦେଇଥାଅ, ଗନେ ନେଇ ଆସିବ। ଜଲ୍ଦି ଯା, ଖୋଲିବୁ ଯା ଜଲ୍ଦି, ବଦମାସୀ କରନି ହେଲା। ହଁ, ମାରିସଟା ଆଣିଥିନି 70 ଟଙ୍କାର। ଆଜି ସକାଳୁ ସକାଳୁ ସବୁ ବିକି ଦେଇଛୁ।
କ'ଣ ରହିଥିଲା କି?
ଆଉ ସେଇଟା ପୋଟଳ ଥିଲା ବୋଧେ 40 କିଲୋ ଖଣ୍ଡେ।
40 କିଲୋ ପୋଟଳ?
ଆଉ
କ'ଣ କହୁଛୁ?
40 କିଲୋ ପୋଟଳ କିଛି ନାହିଁ ଆଉ ତୁମ ପାଖରେ।
ଏ କ'ଣ ହେଇଛି?
ଏ ମାଲ କୁହାଯିବନି ତୁମ ପାଇଁ। ଖୋଲାଖୋଲି ସରିଗଲା ଏବେ ମୋ ଦୋକାନ। ମୋ ବାପା ଆସିନାହାନ୍ତି ଆଜି ବେଳ, ତା ଘରେ ବି ଆହୁରି ବହୁତ ସାରା କାମ ବି ହେବ। ଆକ୍ଚୁଆଲି ଠିକ୍ ସମୟ 5ଟା ହେଇଯାଉଛି, କେଉଁ ବାଟେ ବର୍ଷା ତାର ଆସୁଛି। ଆସି ତା ଟିକେ ଢାଳି ଦେଇକି ମାଟି ମାକୁ ଟିକେ ସ୍ପର୍ଶ କରିଦେଇକି ଯିବ। ଦେଖୁଛ ତ, ପୁରା ଥଣ୍ଡା। ବର୍ଷା ପକେଇଲା, ଆମେ ପଳେଇ ଆସିଲୁ କଣ୍ଟା ମଣ୍ଟା ଧରି। ଭଗବାନ, ବାସ୍। ଝାଟିକି ବର୍ଷା ହବ। ସବୁଦିନ ଠିକ୍ 5ଟା 5:30 ହବ, ବର୍ଷା ଏମିତି ପକେଇବ। ମୋ ବାପା କିଛି, ବାପା ପଳେଇ ଆସ ଏଠିକି। ମୋ ବାପା ଏବେ ଜରି ଫରି ରଖି ସାଇଡ୍ ପୁରା ଖାରପାର। କଣ?
ବର୍ଷା ଛାଡ଼ିଗଲା ପରେ ଦେଖ। ହୁଁ, ସେଟା କାଟି ଦଉଛି ରେ ବାବା। ଖାଲି ତୁମର ଏତିକି ଏତିକି ପାଣି ବସିଛି ନା, ତ କାଢ଼ି କୁଡ଼ି ଦିଅ ଆଉ। ବର୍ଷା ଛାଡ଼ିଲା ପରେ ଏବେ ଅନ୍ଧାର ହେଇଗଲାଣି, ଲାଇଟ୍ ବି ସମସ୍ତେ ଦେଇଦେଲେଣି ଅଲରେଡ଼ି। ଚାଲ, ବାପା ବି ଏବେ ଘରକୁ ପଳେଇବେ, ମୋ ଦୋକାନରେ ବସିବି। ପୁରା ବନ୍ଦ ବାନ୍ଦ ହେଇଗଲା, ବାସ୍ ବନ୍ଦ ବାନ୍ଦ କରିଦେଇ ଘରକୁ ପଳେଇବା। ଏଇଟା ମିଠା ପାନ ନା? ହଁ, ବାସୁଛି, ବଢ଼ିଆ ବାସୁଛି। ଗୋଟେ ପଥର ନେଇଯାଉଛି।
ଟ୍ରାଏଲ୍ କର।
ଅଳ୍ପ ଅଳ୍ପ। ଓହୋ, ଏଇଟା ଏଇ ଯୋଉ ଲବଙ୍ଗ ନା?
ଲବଙ୍ଗ ୟା ଉପରେ ମାରିକି ଗୋଟେ କ'ଣ ଦବ କନି।
ହଁ, ଗୋଟେ ଫ୍ଲେଭରଟେ। ନିଅ ନିଅ, ପଇସା ନିଅ। ମାଲ ଜଲ୍ଦି ଆ।
ଖାଇକି ଆଣିଲା କଣ ବା?
କିଛି ଖାଇନା ଲୋ, କୋଉଠି?
ଯାଇଲୁ ଖାଇତେ।
କିଏ ଦଉଥିଲା ଖାଇତେ?
ତୋ ବାପା ବା କହୁଛି।
ଲୋ, ବାବାଜୀର ଗୋଟଉଥିନି ଏଇ ଯୋଉ ବିଲାତି, ତାର କେହି ନାହାନ୍ତି, କହିଲା ଟିକେ ଗୋଟେଇ ଦେ। ମୁଁ ଗୋଟେଇ ଦେବା। ଆଉ କ'ଣ ରଖିଛି?
କହୁଛି ତୁ ଯାଇଲୁ ଖାଇତେ।
ଛେଚା, ଏଇ ମାଛ ଛେଚା ରଖିଛୁ, ମୁଣ୍ଡ, ମାଛ ମୁଣ୍ଡ ଛେଚା।
ବାପ ତ ସେ ଆଉ ଆଗେ ଭାତ ଖାଇଦେଲା।
ଆଉ ମୁଁ ଏଇଟା କ'ଣ, ଏଇ ଯୋଉ ଆଳୁ ଭର୍ତ୍ତା, ପିଆଜ ଫିଆଜ ଆଣିକି ଦେ। ମାଛ ଗୁଡ଼ା ନା ଖାଇତେ ବି ଇଚ୍ଛା ହୁଏନି।
ଆଣ କାହିଁକି?
ଆଣ କାହିଁକି? ଆଣିନୁ ବୋଲି ଆଉ କ'ଣ ବେଳ କଥା? ସକାଳେ ସବୁବେଳେ ଖାଇବୁ ନା କ'ଣ?
ଖାଉଛନ୍ତି ବି ଲୋକ ପୁଣି।
ଲୋକ ଖାଇଏନି ନା।
ଆଉ ଗରମ କରିଦେଇଛି, ବାପ ତ ଖାଇଦେଲା ସେଇଆକୁ। ଖାଲି ନଡ଼ିଆ କରିଦେଇ ନେଇଛି।
କୋଉ ମନ୍ଦିର ଯିବା?
ଏଇ ଖାଇଦେଇ ଯାଆନ୍ତେ, ନଡ଼ିଆଟା ଛଡ଼େଇ ଦେବୁ।
ଛଡ଼େଇ ଦେମି, ଛଡ଼େଇ ଦେମି।
ସକାଳୁ କାଇଁ ପାରୁନି, କାଇଁ ଛଡ଼େଇ ପାରୁନି ଶୁଖିଲା ନଡ଼ିଆ।